ଆଜି ହେଉଛି ଆମ ନବରାତ୍ରିର କେତେ ନମ୍ବର ଦିନ? 9 ନମ୍ବର ଦିନ। ଆଉ ଆଜି ଆମ ଘରକୁ କନ୍ୟାମାନେ ପୂଜନ ପାଇଁ ଆସିବେ। କନ୍ୟା ପୂଜନ ପାଇଁ ଆମେ ଗୁଡ଼ାଏ ଗିଫ୍ଟ ର୍ୟାପ୍ କରୁଛୁ। ଆଉ ତାପରେ ଆଜି ଘରେ କ'ଣ ରୋଷେଇ ହେଉଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମର କନ୍ୟା ପୂଜନ ପାଇଁ ସବୁ ସାମାନ ଆସିଯାଇଛି। ୟାକୁ ଏବେ ଆମେ ପ୍ୟାକିଂ କରିବା, ଗିଫ୍ଟ ର୍ୟାପ୍ କରିବା। ଓକେ ମାମା? ତ ମାମା ଏଇଠି ତାର ପୋଛିକି ମୋତେ ଦେଉଛି ପ୍ଲେଟ୍, ଯେଉଁଥିରେ କି ମୁଁ ଗିଫ୍ଟ ସବୁ ର୍ୟାପ୍ କରିବି। ହଁ, ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ। ତ ଆମର ଗିଫ୍ଟ ରେଡ଼ି। କନ୍ୟା ପୂଜନରେ ସବୁଠୁ ଫାଷ୍ଟ ତ ଘର ବାହାରେ ହଳଦୀ ପାଣିରେ ଯେଉଁ ଦେବୀମାନେ ଆସିଛନ୍ତି, ତାଙ୍କର ପାଦକୁ ଧୁଆଯିବ, ତାପରେ ପୋଛାଯିବ, ତାପରେ ତାଙ୍କୁ ଅଳତା ଲଗାହବ, ଶୃଙ୍ଗାର କରାହବ, ସିନ୍ଦୁର ଲଗାହବ ଆଉ ମୁଣ୍ଡରେ ଚାଉଳ ପକାହବ। ଏସବୁ ଜିନିଷର ମୁଁ ଭିଡ଼ିଓ ଆକ୍ଚୁଆଲି ବନେଇ ପାରିଲିନି, କାରଣ ମୁଁ ଯେହେତୁ ଯେତେବେଳେ ନିଜେ କରୁଥିଲି, ସେତେବେଳେ ମୋର ଭିଡ଼ିଓ ବନେଇବା ପାଇଁ କେହି ଘରେ ନଥିଲେ। ଆଉ ଯେତେବେଳେ ଏବେ ଟିକେ ବୋଉ ବନଉଥିଲେ, ତ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ଆଇଦର ଆପଣ ଗୋଟେ ହାତରେ ମୋବାଇଲ ଧରିପାରିବେ, ନହେଲେ କାମ କରିପାରିବେ। ତ ଯେହେତୁ ଯେଉଁ ଟାଇମ୍ରେ ମୁଁ ବ୍ୟସ୍ତ ରହୁଥିଲି, ମୁଁ ସେ ଟାଇମ୍ରେ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇ ପାରିନି। ଯେତେବେଳେ ଆପଣ ନଅ କନ୍ୟା ପୂଜା କରୁଛନ୍ତି, ତ ସେମାନେ ଦେବୀଙ୍କର ସ୍ୱରୂପ। ଆଉ ସେତେବେଳେ ଆପଣ ବିଲକୁଲ ଏ କଥାଟା ଭାବିବେନି ଯେ ମୁଁ ବୟସରେ ବଡ଼ କି ମୁଁ ଜାତିରେ ଉଚ୍ଚ। ତ ଏଇସବୁ ଜିନିଷ ଭାବାଯାଏନି। ଦେବୀଙ୍କ ସାମ୍ନାରେ ଆମେ ସମସ୍ତେ ପିଲା। ତ ତାଙ୍କଠୁ ପୁଣି ଆମକୁ ଆଶୀର୍ବାଦ ବି ନେବାର ଥାଏ, ମାନେ ତାଙ୍କୁ ଆମେ ମୁଣ୍ଡିଆ ମାରିବା ଆଉ ସେମାନେ ଆମ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେବେ। ତ ଏଇଟା ନିହାତି ଜରୁରୀ। ଇଞ୍ଜେକ୍ସନ, ଏ ଦେବୀ ମାଙ୍କୁ ଇଞ୍ଜେକ୍ସନ ଦିଅନି, ଦୁର୍ଗା ମାଙ୍କୁ ଇଞ୍ଜେକ୍ସନ। ବସ ବସ ବସ, କିଛି ନାହିଁ। ଏଇ ଦୁର୍ଗାଟି କିଛି କାହା କଥା ମାନିବାର ନାହିଁ। ଏ ମା ଦୁର୍ଗା, ବସ ଟିକେ, ଯାଅ ବସ। ସବୁ ଓଢ଼ଣୀ ବାନ୍ଧା ହଉଛି ନା?
କଣ ହେଲା ଏବେ? ଦିଦି ପାଖରେ ବସ, ଦିଦି ପାଖରେ ବସ, କୁନୁ ଦିଦି ପାଖରେ ହବନି।
ବସୁନୁ, ବସୁନୁ କଣ ପାଇଁ? ଏ ମା ଦୁର୍ଗା ଜଣଙ୍କ ଓଢ଼ଣୀ ପିନ୍ଧ। ଆଜ୍ଞା।
ନାକରେ କଣ ଲାଗେ?
ହଁ।
ପିତ୍ତଳ ଝଣ୍ଡା ଟିକେ କାଟିଦିଅ ତ, ସେଟା ଭୋଗ ଲଗେଇଦବା ତାପରେ।
ତମର ଫୋନରେ ବି ଉଠେଇଦେବି, ଦିଅ।
କାଢିବା ସବୁ ବାଟ।
ଏଇ ଝିଅ ପାଇଁ ବି ଗୋଟେ କାଢିଦିଅ, ଝିଅ ପାଇଁ ବି ଗୋଟେ କାଢିଦିଅ। ହଁ, ଦିଟା ଦିଟା କାଢିଦେଲେ ଗୋଟେ ଫଟୋଟେ ଉଠେଇଥାନ୍ତି।
ଏପଟେ ଏପଟେ ଆସ, ଦି ଜଣ ଏପଟେ ଆସ। ଏଠି।
ଆମର ପୁଅଙ୍କ ପାଇଁ କିଛି ଆସିପାରିନି ବା।
ହଁ, ହଉ।
ହଁ, ମାମାର ଗୋଟେ ଏଇଠି, ମାମାର ଗୋଟେ, ମାମାର ଗୋଟେ ଏଇଟା।
ଏଟା ମାମାର।
ହେଲା। ହଁ, ତ ପକେଇଛ, ପକେଟରେ ପଠେଇଦେବା। ଆମର ବାବୁ ପାଇଁ କିଛି ଆସିନି। ଇଏର ଦେଲା ନାହିଁ, ମଧୁର, ମଧୁର ତ ନାହିଁ ତା ଝିଅ।
ନାଇଁଲେ ମୁଁ ପିନ୍ଧିବି, ବଢିଆ ଲାଗିବ।
କିଏ ଦେଲା ମାମା? ଓ, କଣ ଦେଲେ ଦେଖା ଟିକେ। ନୂଆ ଗିଫ୍ଟ ମିଳିଛି ମତେ, ଦେଖା ଟିକେ। ଆଜି ମୋ ମାମା ବି ଦିଟା ଜାଗାରେ ପୂଜା ହେଲା, ଗୋଟେ ଆମ ଘରେ ଆଉ ଗୋଟେ ଭାଉଜଙ୍କ ଘରେ। ତ କ'ଣ ଦେଇଛନ୍ତି ତାକୁ ମତେ ଦଉନି। ଦେଖା ଟିକେ କ'ଣ ଦେଇଛନ୍ତି। ହଁ, ଏଇଠି ରଖ। ହଁ, କ'ଣ ଦେଇଛନ୍ତି? କ'ଣ ଗିଫ୍ଟ ପାଇଛୁ? ମେହେନ୍ଦି ଦେଇଛନ୍ତି। ଦେଖି, ଇଏ ମା, ମାମାର ଦିଟା ରବର।
ହଁ, ମୁଁ ଦିଟା ରବର ପିନ୍ଧିବି।
ଏଇଟା କି କଲର?
Purple colour.
Purple? ଏଇଟା ପର୍ପଲ ନୁହେଁ।
Green colour.
ହଉ, ଆଉ?
ଟିକିଲି।
ଟିକିଲି ଦେଇଛନ୍ତି ଲୋ। ଆଉ କ'ଣ ଦେଇଛନ୍ତି ଦେଖିଲି।
ହଉ, ଦେଖୁଛି। ଚୁଡ଼ି ବି ଦେଇଛି ମୋର।
ଏ ମା, ଚୁଡ଼ି ଦେଇଛନ୍ତି।
ମୋ ଏଇଟା ମୋ ପାଇଁ।
ତୋ ପାଇଁ?
ହଁ, ତ ମତେ କାଟୁଛି ନା, ସେ ପାଇଁ ମତେ ଲଙ୍କା ଚୁଡ଼ି ଦେଇଛି।
ଓହୋ, ଆଉ?
ଆଉ ଚକୋଲେଟ ବି ଦେଇଛି।
ଇଏ ମା, ଚକୋଲେଟ ବି ଦେଲେ। ଆଉ ମାମା?
ହଉ, ଦଉଛି। ଆଉ ମତେ ପିଙ୍କ ହଁ, ନେଲପଲିସ ଦେଇଛି।
ନେଲ ପଲିସ ଦେଇଛନ୍ତି। କି ଖୁସି ଛୁଆଙ୍କର ଆଜି ଗୋଟେ। କିଲିପ ବି ଦେଇଛନ୍ତି। ଆଉ?
ଆଉ ଟିକେ ଦେଖିବୁ।
ଯାଉ, ଯାଉଛି।
କ୍ଲିପ ବି ଦେଇଛି।
ଦିଟା କ୍ଲିପ। ହଁ, ଯାଉ, ଯାଉଛି। ଭାତ, ହଁ, ଭାତ, ହଁ।
ପଇସା ବି।
ପଇସା ବି ଦେଇଛନ୍ତି?
ହଁ।
ଇଏ ବାବା, 20 ଟଙ୍କା।
ହଁ, 20 ଟଙ୍କା ଦିଦି ବାପୁ କୋଡ଼େ। କଦଳୀ ବି ଦେଇଛି।
କଦଳୀ ଖାଇଦିଅ। ଆଉ କ'ଣ ଦେଇଛନ୍ତି? ସରିଗଲା।
ଆଉ ବି ପଇସା ବି ଦେଇଛି।
ପଇସା ବି ଦେଇଛନ୍ତି। ହଉ।
ରଖିଦେ।
ରଖିଦେ।
ସବୁ ରଖିଦବା ନା?
ହଁ, ରଖିଦେ ସବୁ। ଆମର ଖାଇବା ହେଇଛି ଭାତ, ପୁରୀ, ତରକାରୀ, ଶାଗ, ଦହି ନଡ଼ିଆ, କ୍ଷୀରି। ଆଉ ଏପଟେ ଚାଲିଛି, ଏପଟେ କ'ଣ ଚାଲିଛି? ପାଉଁଜି କିଣା ଚାଲିଛି।
ଏଇଟା ରୂପାଟା, ଏଇଟା ରୂପା ନେଇ ଏଇଟା। ହଁ।
କୌଣସିଟା ରୂପା ନୁହଁ।
ରୂପା ନୁହଁ।
ବାବା ଖାଇଗଲେ ଧୋକା।
ଆଚ୍ଛା।
ହଁ, ଚୁଡ଼ି ବି।
ଓହୋ, ଆଉ
ଟିକଲି ବି।
ଇ ମା, ଦେଖିଲୁ ସେଇ।
ଏଇ ଟିକିଲିଟା।
ଏଇ ଟିକିଲିଟା ମୁଁ ଲଗେଇବି। ଆଁ?
ନାଇଁ, ଲଗାନ୍ତିନି ନା, ଛୋଟ ଛୋଟ ଯାଉଛି ଏଇଟା।
ନା ନା, ଏଇଟା ମୁଁ ଲଗେଇବି ଏଇଟା।
ତମେ ଖାଲି ପାଉଡର ଲାଗିବ।
ଆଚ୍ଛା, ମୁଁ ଖାଲି ପାଉଡର ଲଗେଇବି, ଆଚ୍ଛା।
ଲେପସି ବି ଆଇଛି ଏଇଟା।
ନେଲ୍ ପଲିସ ମୁଁ ଲଗେଇବି।
ଲଗା ନା ଏଇଟା। ଗାଧେଇ ସାରିବୁ, ତାପରେ ଲେପସି ଲଗେଇଦେବୁ। ତମ ପଇସା ଏଇଟା।
ଏଇଟା ମତେ ଦେଇଦେ। Very good.
ତମ ପଇସା ତମ ସରିଗଲା ବୋଲି।
ମୋର ପଇସା ସରିଗଲା? ହଁ, ମୋ ପାଖରେ ପଇସା ନାହିଁ ଏବେ, ହଁ।
ହାଇ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ମୁଁ ଆଜି କିଛିଟା କଥା କହିବି। ମୁଁ ନିଜେ ଏସବୁ କଥାକୁ ଡାଇଜେଷ୍ଟ କରିପାରୁନି। ଆପଣମାନଙ୍କ ପାଇଁ ହୁଏତ ଛୋଟ ଜିନିଷ ହେଇଥାଇପାରେ, କିନ୍ତୁ ମୋ ପାଇଁ ତ ବହୁତ ହି ବଡ଼ ଜିନିଷ ଯେମିତି ଘଟିଗଲା ଭଳିଆ ଲାଗୁଛି। ଯେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଆସିଛନ୍ତି, ସେ ଭିଡ଼ିଓ ଆପଣମାନେ ପୁରାପୁରି ଦେଖିପାରିବେ ନାହିଁ। କ'ଣ ପାଇଁ ନା ସେ ଭିଡ଼ିଓ ଏବେ ମୋ ପାଖରେ ନାହିଁ ନା, ସେଇଟା ଡିଲିଟ୍ ହେଇଯାଇଛି। ମାନେ କିଛିଟା ପାର୍ଟ ଅଛି ମୋ ପାଖରେ, ଯେଉଁଟା ମୁଁ ମୋବାଇଲରେ କିଛି କିଛି ରେକର୍ଡ଼ କରିଥିଲି, ଆଉ ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନେ ଜାଣିଛନ୍ତି ଯେ ମୁଁ ସବୁବେଳେ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ କରେ, ଆଉ କ୍ୟାମେରାର ପାର୍ଟ ସବୁ ଡିଲିଟ୍ ହେଇଯାଇଛି। ମୋ ସହିତ 3-4 ଦିନ ହେବ ବହୁତ ହି କିଛି ନା କିଛି ଖରାପ ହିଁ ହେଇ ଚାଲିଛି, କିଛି ଭଲ ଜିନିଷ ହେଉନାହିଁ। ଆଉ ଯଦି ମାନେ ଗୁଡ଼ାଏ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଗୁଡ଼ାଏ କଥା ମୁଁ ଆପଣମାନଙ୍କ ସହିତ ସେୟାର କରି ବି ପାରିନି କି କରି ବି ପାରିବି ନାହିଁ। ମୁଁ ଆପଣ ଜାଣନ୍ତି ଯେ ମୁଁ ୟୁଟ୍ୟୁବ୍ ବ୍ଲଗିଂ କଥା ଆଉ ମୋର ପର୍ସନାଲ୍ କଥା, ମୋର ପ୍ରଫେସନାଲ୍ କଥା, ଏ ତିନିଟା ଜାଗାରେ ମୁଁ ଗୋଟେ ବାଉଣ୍ଡ୍ରି ମେଣ୍ଟେନ୍ କରେ। ତ ସେ ବାଉଣ୍ଡ୍ରିଟାକୁ ମୁଁ ଚାହିଁଲେ ବି କେବେ ଆଉ ଭାଙ୍ଗି ପାରିବିନି, ତାକୁ ମୁଁ ବହୁତ ରେସପେକ୍ଟ କରେ। ମୁଁ ଆଜି ପର୍ଯ୍ୟନ୍ତ ଯାକେ ଜବ୍ କରିଛି, କେଉଁଠି କରିଛି, କ'ଣ କରିଛି ନା ସେ ବିଷୟରେ କେବେ ସେୟାର କରିଛି? I have some stress from there also. ତ ମୁଁ ସେଠିକାର ଷ୍ଟ୍ରେସ୍ କେବେ ବି ଆପଣମାନଙ୍କ ସହିତ ସେୟାର କରିପାରିନି। ତ ତାପରେ ମୋର ପର୍ସନାଲ୍ ଲାଇଫ୍ର ବି ଯେଉଁଟା ମୋତେ ଲାଗେ କି ପର୍ସନାଲ୍ ରହିବ, ସେଟାକୁ ମୁଁ କେବେ ହେଲେ ବି ଚାହିଁନି କି ତାକୁ ବ୍ଲଗ୍ରେ ଆଣିବି ବୋଲି। ତ ମୁଁ ଆକ୍ଚୁଆଲି ତିନିଟା ଜାଗାରେ ଏବେ ଡିଫିକଲ୍ଟିଜ୍ ଫେସ୍ କରୁଛି, ବହୁତ ସାରା ଡିଫିକଲ୍ଟିଜ୍। ତା ସହିତ ଏଇ ଯେଉଁ ନବରାତ୍ରି ମୁଁ ଷ୍ଟାର୍ଟ କରିଥିଲି, ମୁଁ ଫିଜିକାଲି ବି ବହୁତ କିଛି ଡିଫିକଲ୍ଟିଜ୍ ଫିଲ୍ କଲି, ଯେଉଁଟାକି ମୋର ଜବ୍ର ଷ୍ଟାଇଲ୍ ଆଉ ତା ସହିତ ବିଲକୁଲ ବି ମ୍ୟାଚ୍ କରୁନଥିଲା କି ମୁଁ ଗୋଟେ ଓଳି ଅନ୍ନ ବି ଖାଇକି ଚଳିପାରିଲା ଭଳିଆ। ମୁଁ ଭାବି ତ ଥିଲି କି ମୁଁ ନବରାତ୍ରି କଲେ ବି ମୋର ୟୁଟ୍ୟୁବ୍ ଭିଡ଼ିଓଜ୍ କିମ୍ବା ବ୍ଲଗ୍ସରେ କିଛି ପ୍ରୋବ୍ଲେମ୍ ଆସିବନି ବୋଲି, କିନ୍ତୁ ମୁଁ ସେଇଟା ମେଣ୍ଟେନ୍ କରିପାରିଲିନି। ଯେମିତି ଆପଣମାନେ ଦେଖିଛନ୍ତି, ଲାଷ୍ଟ 9 ଦିନ ଭିତରେ, 10 ଦିନ ଭିତରେ ମୁଁ ଦୁଇଟାରୁ କି ତିନିଟା ଭିଡ଼ିଓ ବୋଧେ ପକେଇଛି। ମୁଁ ପକେଇ ହିଁ ପାରିନି ଭିଡ଼ିଓ। ତ ସାଙ୍ଗମାନେ, ମୋର ଚାଲିଛି ଏ ସିଫ୍ଟ, ମାନେ ମୁଁ ସକାଳ 4ଟା ବେଳେ ଉଠୁଛି, 5ଟାରେ ଡ୍ୟୁଟି ଯାଉଛି, ଆଉ ଆସିକି ଘରେ 3ଟା ସୁଦ୍ଧା ପହଞ୍ଚୁଛି, ବଟ୍ କମ୍ପ୍ଲିଟଲି ଡ୍ରେନ୍ ଆଉଟ୍ ହେଇକି। ତ ଠିକ୍ ସେଇଭଳିଆ ମୋର ଲାଷ୍ଟ 9 ଦିନ ଭିତରେ ବି 4-5 ଦିନ ମୋର ଏମିତି ଏ ସିଫ୍ଟ ରହିଲା, ଯେଉଁଥିପାଇଁ କି ମୁଁ କମ୍ପ୍ଲିଟ୍ ଡ୍ରେନ୍ ଆଉଟ୍ ହେଇଯାଉଥିଲି। ଜେନେରାଲ୍ ସିଫ୍ଟରେ ବି ମୁଁ ଡ୍ରେନ୍ ଆଉଟ୍ ହେଇଯାଉଥିଲି। ଆଉ ଯେହେତୁ ମୋର ଖାଇବା ପିଇବା ଏପଟ ସେପଟ ପୁରା ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ତା ଭିତରେ ମୋତେ ଲାଗିଲା କି ହଁ, ଠିକ୍ ଅଛି, ମୁଁ ନବରାତ୍ରି ଲାଷ୍ଟ ଦିନ ଯେଉଁ ଯେଉଁ ସବୁ ନିୟମ ଗୁଡ଼ା ଅଛି, ସେସବୁ ନିୟମ ସହିତ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୋ ପାଖରେ ବି ଆଜ୍ ଏ ମେମୋରି ରହିବ। ତ ସେ ଦିନଟାରେ ମୁଁ ଭିଡ଼ିଓ ସବୁ ବନେଇଥିଲି, ତାକୁ ଏଡ଼ିଟ୍ କରିଥିଲି। ଏଡ଼ିଟ୍ ତ ସେଦିନ କରିନି, ତା ପରଦିନ ହିଁ ମୋତେ ଟାଇମ୍ ମିଳିଲା। ସେଦିନ ବିଲକୁଲ ବି ଟାଇମ୍ ମିଳିଲାନି ଯେ ମୁଁ ଏଡ଼ିଟ୍ କରିପାରିବି। ସାଙ୍ଗମାନେ, ମୁଁ ତା ପରଦିନ ଏତେ ଡିଫିକଲ୍ଟିଜ୍ ଫେସ୍ କରିଛି, ମାନେ ନବରାତ୍ରି ଦିନ ମୁଁ ଗୋଟେ ଓଳି ଖାଇଛି ଲଞ୍ଚ ବେଳେ ଯାହା, ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଖାଇଥିଲି। ମୋତେ ତା ପରଦିନ ଖାଇବା 10:30ରେ ମିଳିଲା। ମାନେ ମୁଁ 1.5 କିଲୋମିଟର ମାନେ ପେଦଲ ଚାଲିଛି ଭୋକରେ, କିନ୍ତୁ ମୋତେ ଖାଇବାକୁ ମିଳିଲାନି ସେଦିନ। ତାପରେ ମୁଁ ତାକୁ ନେଇକିନି ଅଲରେଡ଼ି ମାନେ ଷ୍ଟ୍ରେସ୍ ଆଉଟ୍ ହେଇଗଲି। ତାପରେ ବି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ରଖିଥିଲି। 3ଟା 4ଟା ବେଳକୁ ଆସିଲି, କିନ୍ତୁ ଭଏସ୍ ଓଭର୍ ଟିକେ ବହୁତ ଥିଲା ମୋର। ତ ମୁଁ କହିଲି ଭଏସ୍ ଓଭର୍ଟା ଦେଇ ସାରିଲା ପରେ ଆପଣଙ୍କର ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ମୁଁ ବହୁତ ଡ୍ରେନ୍ ଆଉଟ୍ ହେଇସାରିଥିଲି, ତ ମୁଁ ଆସିକି ଶୋଇପଡ଼ିଲି। ଶୋଉ ଶୋଉକି ମୁଁ ଶୋଇପଡ଼ିଛି ରାତି 7ଟା ପର୍ଯ୍ୟନ୍ତ। ମୁଁ ଟୋଟାଲି ନିଦ ଭାଙ୍ଗି ପାରିଲିନି। 7ଟାରେ ଯେତେବେଳେ ମୁଁ ଉଠିଲି, ସେଟା ବି ଏଇଥିପାଇଁ କାରଣ ମାନେ ବାବୁଙ୍କର ଜେନେରାଲ୍ ସିଫ୍ଟ ଥିଲା। ବାବୁ ଆସିକି କବାଟ ଧଡ଼ ଧଡ଼ କରିକି ବାଡ଼େଇଲେ।
ବାଡ଼େଇଲା ବେଳକୁ ମୁଁ କବାଟ ଖୋଲିଛି, ମାନେ ପୁରା ନିଦରେ କବାଟ ଖୋଲିଛି, ଏମିତି ପୁରା ଚାମୁଡ଼ି ଚାମୁଡ଼ିକି ଯାଇ କବାଟ ଖୋଲିଛି ଆଉ ଆସିଛି। ମୋ ମାଇଣ୍ଡରେ ଚାଲିଲା କି 4 ଘଣ୍ଟା ହେଲାଣି ଏସି ଚାଲୁଛି, ଏଇଆ ମାଇଣ୍ଡରେ ଚାଲିଲା। ମାନେ ମୋତେ ରିମୋଟରୁ ଏସି ବନ୍ଦ କରିବାର ଥିଲା। ମୁଁ କ'ଣ କଲି, ଡାଇରେକ୍ଟ ମେନ୍ ଲାଇନ୍ରୁ ଯାଇକି ବନ୍ଦ କରିଦେଲି। ଆଉ ତା ପାଇଁ ଘରର ପୁରା ପାୱାର ପଳେଇଲା, ପୁରା ପାୱାର ପଳେଇଲା। ଆଉ ମୋର ମୋବାଇଲରେ ଚାର୍ଜ ନାହିଁ ହେଲା। କଣ୍ଡିସନ୍ ଏମିତିଆ ହେଇଗଲା। ନିଦ ଭାଙ୍ଗୁନି, ସେପଟେ ଘରର ପୁରା ପାୱାର ପଳେଇଲା। ଘରେ ଇନଭର୍ଟର ମୋଡ଼ରେ ଥିଲା, କିନ୍ତୁ ଚାରିଆଡ଼େ ପାୱାର ଯେହେତୁ ଅଛି, ଆମେ ତ ରାତି ସାରା ସେମିତି ରହିପାରିବୁନି, ଇନଭର୍ଟର ତ ରାତି ସାରା ଚାଲିବନି। ତାପରେ ବାବୁ ଗଲେ ଆମର, ମାନେ କ'ଣ କହନ୍ତି, ମାନେ ଦେଖିବା ପାଇଁ। ଆଉ ମୋ ପାଖରେ କମ୍ପ୍ଲିଟ୍ ବିଲକୁଲ ବି ଶକ୍ତି ନଥିଲା କି ମୁଁ ଯାଇକି କିଛି ଚେକ୍ କରିପାରିବି। ତ ବାବୁ ଆମର ଚେକ୍ ଚାକ୍ କଲେ। ଚେକ୍ ଚାକ୍ କରିସାରିଲା ପରେ ଏସିର ଲାଇନ୍କୁ ଛାଡ଼ିକି ବାକିଟା ଲାଇନ୍ଟାକୁ ପୁରା ଠିକ୍ କରିବା ପାଇଁ, ଇଭେନ୍ ତାର ବି ଜଳି ଯାଇଥିଲା, ସେ ସବୁ ଜିନିଷ ଠିକ୍ କରିବା ପାଇଁ ରାତି 9ଟା ପରେ, 9:30 ହେଇଗଲା। ରାତି 9:30 ହେଲା ବେଳକୁ ମାନେ ଶୋଇବା ଟାଇମ୍ କ'ଣ, ମାନେ ସକାଳେ ମୋତେ 4ଟା ବେଳେ ପୁଣି ଅଫିସ୍ ଯିବାର ଅଛି। ତ କିନ୍ତୁ ମୁଁ କ'ଣ କଲି ନା, 9:30 ପରେ ହେଲେ ବି ରୋଷେଇବାସ ହେଲା, ସମସ୍ତେ ଖାଇସାରିଲେ। ଖାଇସାରିଲା ପରେ ମୁଁ କ'ଣ କଲି, ଏଗେନ୍ ଭଏସ୍ ଓଭର୍ ଦେଲି ଆଉ ଗୋଟେ ସର୍ଟର ବି ଭଏସ୍ ଓଭର୍ ଦେଲି। ସର୍ଟଟା ମନ ହେଉନଥିଲା, ଜୋର ଜବରଦସ୍ତି କରିକି କେମିତି ଗୋଟେ ଦେଲି। ସେଟା ବି ରୁମ୍ରେ ନୁହଁ, ରୁମ୍ରେ ଯେହେତୁ ମାମା ଶୋଉଥିଲା, ସାର୍ ଶୋଉଥିଲେ, କାହାରି ବି ଶୋଇବା ସାଇକେଲକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। କ'ଣ ପାଇଁ ନା ବାବୁ ବି ଥକିକି ଆସିଥିଲେ, ଆଉ ତାପରେ 3 ଘଣ୍ଟା କଣ୍ଟିନ୍ୟୁଅସଲି ଏଇ ପାୱାର ଲାଇନ୍ ପଛରେ ପଡ଼ିକି ତାଙ୍କର ବି ହାଲତ ଖରାପ ଥିଲା। ତ ମୁଁ ପୁରା ବାହାରେ ଯାଇକି ରାତିରେ ରାତି 12ଟା ପର୍ଯ୍ୟନ୍ତ ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିଲା ପରେ ମୁଁ ସବୁବେଳେ କ'ଣ କରେ, ୟୁଟ୍ୟୁବରେ ନିଜେ ହିଁ ଅପଲୋଡ଼ କରିଦିଏ ଆଉ ଫେସବୁକ୍ ପାଇଁ ବାବୁଙ୍କ ପାଇଁ ଛାଡ଼ି ଦେଇଥାଏ। କିନ୍ତୁ ମୋର କ'ଣ ବୁଦ୍ଧି ହେଲା, ମୁଁ କ'ଣ କଲି, ମୋ ମୋବାଇଲରୁ କମ୍ପ୍ଲିଟ୍ ଫାଇଲ୍କୁ ସବୁବେଳେ କପି କରେ, କିନ୍ତୁ କମ୍ପ୍ଲିଟ୍ ଫାଇଲ୍କୁ ଟ୍ରାନ୍ସଫର୍ କଲି ମେମୋରି କାର୍ଡ଼କୁ। ସେ ପର୍ଯ୍ୟନ୍ତ ଯାକେ ତ ସବୁକିଛି ଓକେ ଥିଲା। ଟ୍ରାନ୍ସଫର୍ କଲି, ଥମ୍ବନେଲ୍ ବନେଇଲି, ଏଭ୍ରି ଲିଟିଲ୍ ଥିଙ୍ଗ ଖତମ କଲି। 12:30 ସୁଦ୍ଧା ମୁଁ ଶୋଇଛି। ଉଠିଲି ସକାଳେ, ଅଫିସ୍ ମୁଁ ପଳେଇଲି। ମୋତେ ଅଫିସ୍ ନେବା ପାଇଁ ବି ଛାଡ଼ିକି ଗଲେ ସାର୍, ଛାଡ଼ିକି ଆସିଲେ। ଆଉ ଆସିକି ଦେଖିଲା ବେଳକୁ ଫାଇଲ୍ ଗାୟବ, ଫାଇଲ୍ ନାହିଁ। ଆଉ ମାନେ ମୁଁ ବହୁତ ମନ ଧ୍ୟାନରେ ବନେଇଥିଲି। ମୁଁ ତ ଏଇଆ ବିଲିଭ୍ କରୁଛି କି ଯାହା ଭଗବାନ ଚାହାନ୍ତି ସେୟା ହିଁ ହୁଏ। ବୋଧେ ଠାକୁରଙ୍କର ହିଁ ଇଚ୍ଛା ଥିଲା କି ମୁଁ ଏ ମ୍ୟାଟରରେ ବେଶୀ ଆପଣମାନଙ୍କ ସାମ୍ନାକୁ ନ ଆଣେ ବୋଲି। ମୋତେ ଏଇଟା କମ୍ପ୍ଲିଟଲି ମୋତେ ଫିଲ୍ ହେଉଛି କି ମୁଁ ମାନେ ଭଗବାନଙ୍କର ଏଇଆ ହିଁ ଇଚ୍ଛା ଥିଲା ବୋଲି। କାରଣ ମୁଁ ଯାହାଙ୍କ ପାଖରୁ ମାନେ ଶିଖିକି ଆସିଥିଲି କେମିତି କ'ଣ କୁମ୍ଭ ବସେଇବି, କ'ଣ କରିବି, କ'ଣ ନାହିଁ, ତ ସିଏ ଯିଏ ମାନେ ନନା ଯିଏ ଥିଲେ, ସିଏ ବି ଟିକେ ଫେସବୁକ୍, ୟୁଟ୍ୟୁବ୍ ଏସବୁ ଜିନିଷକୁ ପସନ୍ଦ କରନ୍ତିନି। ତ ମୁଁ ଯେତେବେଳେ କୁମ୍ଭ ବସେଇ ସାରିଥିଲି, ତାପରେ ପୂଜାପୂଜି କୌଣସି ଜିନିଷ କେବେ ବି ଆପଣମାନଙ୍କ ସହିତ ୟୁଟ୍ୟୁବରେ ସେୟାର କରିନଥିଲି। ତ ଏଇଟା ମାଆଙ୍କର ହିଁ ବୋଧେ ଇଚ୍ଛା ଥିଲା। ଆଉ ଯେତେବେଳେ ମୁଁ ସେୟାର କରିବାକୁ ଚାହିଁଲି, ସେଟା ବି କମ୍ପ୍ଲିଟଲି ଏବେ ସେ ଭିଡ଼ିଓ ବି ନାହିଁ ମୋ ହାତରେ। ଏଇଟା ବି ବୋଧେ ମାଆଙ୍କର ହିଁ ଇଚ୍ଛା ଥିଲା। ସେ ଭିଡ଼ିଓ ଫିଡ଼ିଓ କିଛି ବି ନାହିଁ ନା। ବହୁତ ଭଲ ମୋମେଣ୍ଟସ୍ ଥିଲା ଫ୍ୟାମିଲିର। କେବଳ ସେତିକି ନୁହଁ, ଛୋଟ ଛୁଆମାନେ ଯେଉଁମାନେ ସବୁ ଆସିଥିଲେ, ସେମାନଙ୍କର ଫଟୋ ଗୁଡ଼ାକ ତାଙ୍କ ଫ୍ୟାମିଲି ମେମ୍ବରକୁ ପଠେଇବି ବୋଲି ମୁଁ ତାଙ୍କମାନଙ୍କର ଫୋନ୍ ନମ୍ବର ବି 9 ଜଣଙ୍କର ମାଗିକି ରଖିଲି କି ତାଙ୍କ ମାଆମାନଙ୍କର ସେ ନମ୍ବର ଦିଅନ୍ତୁ, ଖୁସି ହେବେ କି ତାଙ୍କ ପିଲା ଛୁଆଙ୍କର ଯେଉଁ କେମିତି କ'ଣ ହେଇଛି ପୂଜାପୂଜି ଦେଖିବା ପାଇଁ। ମୁଁ ସମସ୍ତଙ୍କର ଫୋନ୍ ନମ୍ବର ନେଲି। ସକାଳେ ମୋ ପାଖରେ ଗୋଟେ ବି ଫୋନ୍ ନମ୍ବର ବି ନାହିଁ। ମାନେ ସେ ଫୋନ୍ ନମ୍ବର ବି ସବୁ ଡିଲିଟ୍ ହେଇଯାଇଛି। ମାନେ ମୁଁ ଫଟୋ ଯଦି ସେୟାର ବି କରିବି, ସେୟାର କରିବା ପାଇଁ ବି ମୋ ପାଖରେ ରାସ୍ତା ନାହିଁ। ବୁଝ, ମାନେ ମୋତେ ଏତେ କମ୍ପ୍ଲିଟଲି 25 ମିନିଟ୍ର ଭିଡ଼ିଓ, ଘଣ୍ଟା କି ଦେଢ଼ ଘଣ୍ଟାର ଭିଡ଼ିଓ ବନେଇଥିଲି। ମୁଁ ବହୁତ ହିଁ ମାନେ ହାର୍ଟରୁ ମାନେ ଫିଲ୍ କରୁଛି। ମୋତେ କଷ୍ଟ ତ ହେଉଛି, କିନ୍ତୁ ମୁଁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। କ'ଣ କରିବି, ଆପଣମାନେ ବୁଝିପାରୁଥିବେ ଯେଉଁମାନେ ବ୍ଲଗର୍ ଥିବେ ଯେ ଏଡ଼ିଟ୍ କରିବା କେତେ କଷ୍ଟକର। ଆଉ ମୋର ଜବ୍ ଲାଇଫ୍କୁ ନେଇକିନି ଏଡ଼ିଟ୍ କରିବା ଆହୁରି କଷ୍ଟକର। ଆଉ ମୁଁ ରାତିରେ ମୋ ନିଦ ଫାଦ ସବୁ ସାକ୍ରିଫାଇସ୍ କରିକି ତାକୁ କରିଥିଲି, ଆଉ ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରିଲିନି। ମୋ ମୋବାଇଲରେ କିଛି କିଛିଟା ଭିଡ଼ିଓ ଅଛି, ଯେଉଁଟାକି ମୋବାଇଲରେ ସୁଟ୍ ହେଇଥିଲା। ବହୁତ ହି କମ୍ ଭିଡ଼ିଓ ଅଛି ଯେଉଁଟାକି ଆପଣମାନେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଯାକେ ଦେଖିପାରିଲେ। ଆଉ ତାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ ନା। ଆଉ ସେଇ ଯେଉଁ ଝିଅମାନଙ୍କର ପ୍ୟାରେଣ୍ଟସ୍ ମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ସରି କହିବି, କାରଣ ସମସ୍ତଙ୍କର ଫୋନ୍ ନମ୍ବର ହିଁ ଗାୟବ ହେଇଯାଇଛି, ମୋ ପାଖରେ ନାହିଁ। କ'ଣ କରିବି, ମୁଁ ଆଗକୁ ହୋସ୍ ରଖିକି କାମ କରିବି ଭାବିଛି। ମୁଁ ଏଇ ମାସରେ ବହୁତ ହି କମ୍ ଭିଡ଼ିଓ ଅପଲୋଡ଼ କରିପାରିଛି।
ମୁଁ ବିଲକୁଲ ଟାର୍ଗେଟ୍ କମ୍ପ୍ଲିଟ୍ ବି କରିନି ଯେଉଁଟା ମାସରେ ରୁହେ। ଆଉ ମୋତେ ବହୁତ ଦୁଃଖ ବି ଲାଗୁଛି, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି କି ମୋ ପାଖରେ ବି ମେମୋରି ପାଇଁ ବି କିଛି ନାହିଁ। ଏପର୍ଯ୍ୟନ୍ତ ଯାକେ ମୁଁ ବିସର୍ଜନ କରିନି। ବିସର୍ଜନ ଟାଇମ୍ର ବି ମୁଁ ଭିଡ଼ିଓ ବନେଇବି ବୋଲି ଭାବିଛି। କ'ଣ ପାଇଁ ନା ଛୋଟ ଛୋଟ ନିୟମ ଯେଉଁଗୁଡ଼ା ଭୁଲିଯିବି ବୋଲି ମୋତେ ଲାଗୁଛି, ତାକୁ ଗୋଟେ ଭିଡ଼ିଓରେ କଏଦ କଲେ ମୋତେ ବି କାମରେ ଆସିବ। ତ ବିସର୍ଜନର ନିୟମ ମୁଁ କଏଦ କରିବି। କିଏ ଜାଣିଲା, ସେଟା ବି ହୁଏତ ଭଗବାନଙ୍କ ଦୟାରୁ ସେଟା ବି ଡିଲିଟ୍ ହେଇଯାଇପାରେ। ମାନେ 3 ଦିନ ହେବ ମୋତେ କମ୍ପ୍ଲିଟଲି ରେଷ୍ଟ ହିଁ ନାହିଁ। ମୁଁ ଆଜି ଆସିଲି, 3ଟା ବେଳୁ ଶୋଇଛି, ଏବେ 6ଟା ବେଳେ ଉଠିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ବାବୁ ଆଜି ସକାଳୁ ବହୁତ ପରିଶ୍ରମ କରିଛନ୍ତି। ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଭିଡ଼ିଓଜ ଦେଖିକି କୁଆଡ଼ୁ କୁଆଡ଼ୁ କେମିତି କ'ଣ ରିକଭର୍ କରାଯାଇପାରିବ ସବୁ ପ୍ରକାର ଚେଷ୍ଟା କଲେ। ମେମୋରି କାର୍ଡ଼ ହିଁ କରପ୍ଟ ହେଇଯାଇଛି ଆଉ ସେଥିରୁ ଭିଡ଼ିଓ ଗୁଡ଼ାକର ଗୁଡ଼ାଏ MOV file ଆସିଲା, କିନ୍ତୁ ସେଗୁଡ଼ା କିଛି କାମକୁ ନୁହଁ। ଏ ପର୍ଯ୍ୟନ୍ତ ଯାକେ କଣ୍ଟିନ୍ୟୁଅସ୍ କୋସିସ୍ ଚେଷ୍ଟା ଚାଲିଥିଲା ଯେ କିଛି ବି ଭିଡ଼ିଓ ହଉ ପଛେ ରିକଭର୍ ହେଇଯାଉ ବୋଲି, ବଟ୍ କମ୍ପ୍ଲିଟ୍ ଫେଲ୍ ଆମେ। ସାର୍ଙ୍କର ବି ପୁରା ଆଜି ଛୁଟିଟା ବର୍ବାଦ ଚାଲିଗଲା। ଆମେ ପ୍ଲାନ୍ କରିଥିଲୁ କାଲିକି ଆମେ ଦୁର୍ଗା ପୂଜା ଯିବୁ ବୋଲି ଦେଖିବା ପାଇଁ, ପାଣ୍ଡାଲ ବୁଲିବା ପାଇଁ, ହେଇପାରିଲାନି। ଆଉ ଆଜି ବି ପ୍ଲାନ୍ ଅଛି, ହେଇପାରିବ ନା ନାହିଁ ମୁଁ ଜାଣିନି। କିନ୍ତୁ ଏତିକି ତ ସତ କଥା, ମୋତେ ଏବେ ମୁଁ କମ୍ପ୍ଲିଟଲି ଚାହୁଁଛି କି ଏସବୁ ଜିନିଷରୁ ଟିକେ ବାହାରକୁ ଯିବି, ମାନେ ବାହାରକୁ ଯିବି, କିଛି ରେଷ୍ଟୁରାଣ୍ଟ ବଗେରାରେ ଖାଇ ପିଇକି ଆସିବି। ମୋତେ ଭଲ ହିଁ ଲାଗୁନି। ମୋର ଦେହ ପା ବି ଖରାପ ରହିଲା ଏ ମାସରେ 15 ଦିନ। ମୋର ଟୋନ୍ ଏପର୍ଯ୍ୟନ୍ତ ଯାକେ ଠିକ୍ ହେଇପାରିନି। କ'ଣ କ'ଣ କହିବି, କ'ଣ ନ କହିବି, ମୁଁ ନିଜେ ବି ଜାଣିପାରୁନି। Thank you ସାଙ୍ଗମାନେ, ଆପଣମାନେ ବ୍ଲଗ୍ ଦେଖିଲେ ଆଉ thank you. ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।